ହାଏ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ମୁଁ ଭାବୁଛି ସମସ୍ତେ ବହୁତ ହି ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା, କିଏ ଛବି ଦେଖିକିରି କହିପାରିବ? କହିଲେ ଦେଖି। ହଁ, କ'ଣ ନା ଆମେ ଏଇ ଭିଡ଼ିଓରେ ଯେଉଁଠିକି ପ୍ରଥମ ଶ୍ରେଣୀର ହସ ଖେଳ ବହି, ହସ ଖେଳ ବହି ପାର୍ଟ 2ର 27 ନମ୍ବର ପାଠ ଝିଅ ହେବ ତ ଏମିତି। ପିଲାମାନେ, କେମିତି ଝିଅ ହେବ ତ ଏମିତି ପାଠଟି ଆଲୋଚନା କରିବା। ଚାଲ ସମସ୍ତେ ଦେଖିନେବା କ'ଣ ଅଛି। ଦେଖ ପିଲାମାନେ, ମୁଁ ସବୁ ଗୋଟେ ଗୋଟେ କରି ପଢ଼ୁଛି, ତମେମାନେ ବହି ଖୋଲିକି ଦେଖ। ସମସ୍ତେ ପେଜ୍ ନମ୍ବର ବାହାର କରିଦିଅ। କେତେ ପେଜ୍ ନମ୍ବର? 183 ବାହାର କର। ଚାଲ ଏବେ ଆରମ୍ଭ କରିନେବା। ଦେଖ କ'ଣ ହେଇଛି ପିଲାମାନେ। ନା ଏଇଠି ପ୍ରଥମେ ଯିବା ପୂର୍ବରୁ ମୋତେ କହିଲ, ଏ ଫଟୋରେ ଦେଖିପାରୁଛ ନା କ'ଣ କ'ଣ ସବୁ ଦେଖୁଛ କାହିଁ କହିଲ? ଦେଖ, ଏ ଫଟୋରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ଜଣେ ବାବୁ ଖବରକାଗଜ ପଢ଼ୁଛନ୍ତି, ଗୋଟିଏ ଝିଅ ଓଠରେ ଏ ଥରେ ଥୋଡ଼ିରେ ତାର ହାତ ଦେଇ କ'ଣ କହୁଛି ବୋଧେ, କି ନହେଲେ କ'ଣ ଶୁଣୁଛି। ଇଏ ଛୋଟ ପିଲାଟି ମଧ୍ୟ କିଛି ଶୁଣିଲା ପରି ଲାଗୁଛି ନା ନାହିଁ ପିଲାମାନେ? ନା ନାହିଁ? ତ ଚାଲ ଦେଖିନେବା କ'ଣ ହେଇଛି। ଦେଖ, ଶୁଣ, ସମସ୍ତେ ବହି ବାହାର କରିଦେଲ। ଦେଖ, ଗୌରୀ ଓ ଗୌତମୀ ଭାଇ ଭଉଣୀ। ଦୁଃଖୀ ରାମ ସେମାନଙ୍କର ବାପା। ବାପା ମା ଗୌରୀ ଗୌତମକୁ ନେଇ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ପିଲାମାନେ, କ'ଣ ହେଇଛି? ଗୌରୀ ଆଉ ଗୌତମୀ କ'ଣ ହେଇଥିଲେ ପିଲାମାନେ? ଭାଇ ଭଉଣୀ ହେଇଥାନ୍ତି। ଗୌରୀ ଗୌତମୀ କ'ଣ ଏ ଦୁଇ ଜଣ ଭାଇ ଭଉଣୀ। ଆଉ ଦୁଃଖୀ ରାମ ହେଉଛନ୍ତି ତାଙ୍କ ବାବା। ଦୁଃଖୀ ରାମ ପିଲାମାନେ ଅର୍ଥାତ ଜଣେ ବ୍ୟକ୍ତିଙ୍କର ନାମ। ସେ ଦୁଃଖୀ ନାହାନ୍ତି, ସେ ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କର ବହୁତ ହି ଛୋଟ ପରିବାର ଅଟେ। ବୁଝିଛି ନା? ଦୁଃଖୀ ରାମ ବାବୁ ଅର୍ଥାତ ଏ ଦୁଃଖୀ ରାମ ଅର୍ଥାତ ସେ ଦୁଃଖୀ ନୁହନ୍ତି, ତାଙ୍କ ନାଁ ହେଉଛି ଦୁଃଖୀ ରାମ। ବୁଝିଛି? ସିଏ ତାଙ୍କ ସ୍ତ୍ରୀ ଆଉ ତାଙ୍କର ଦୁଇଟି ଛୁଆ, ଗୋଟେ ଛୋଟ ପରିବାର ନେଇ ଗଠିତ ଅଛି। ଆଉ ତାହା ବହୁତ ହି ପିଲାମାନେ କ'ଣ ସୁଖଦାୟକ ପରିବାର ଅଟେ, ଆଉ କୌଣସି ବି ଅଭାବ ନଥାଏ। ପିଲାମାନେ, ଏବେ ଦେଖ ସମସ୍ତେ କ'ଣ ହେଇଛି ଆଗକୁ। ମୋତେ କହିଲ, ଛୋଟ ପରିବାର କ'ଣ, ବଡ଼ ପରିବାର କ'ଣ? ବଡ଼ ପରିବାର ବୋଲେ ପିଲାମାନେ ଚାରିରୁ ଅଧିକ ଲୋକ ରହିଲେ ତାକୁ ଯୌଥ ପରିବାର ବା ବଡ଼ ପରିବାର କୁହାଯାଏ। ଚାରି ଜଣ ରହିଲେ ସେ ଜଣକୁ କ'ଣ କୁହାହେବ? ଛୋଟ ପରିବାର ବୋଲି କୁହାଯିବ। ଚାଲ ପିଲାମାନେ, ନେକ୍ସଟ। ଦିନେ ଦୁଃଖୀ ରାମବାବୁ ଘରେ ନଥିଲେ। ଗୌତମୀର ଦେହ ଖରାପ ହେଲା। ସେ ସମୟରେ ଝଡ଼ ପବନ ହେଉଥାଏ। ଗୌତମୀ ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବାତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦ ନିକଟକୁ ଗଲା। ପିଲାମାନେ, କହିଛି ଦିନେ ଯେଉଁ ରାମବାବୁ ଅଛନ୍ତି, ଯିଏକି ଏବେ ଚେୟାରରେ ବହି ପାଠ ପଢ଼ୁଛନ୍ତି, ସିଏ କ'ଣ କରିଥିଲେ ନା ତାଙ୍କ ସ୍ତ୍ରୀ ଆଉ ସିଏ ବି ମଧ୍ୟ କିଏ ଘରେ ନଥିଲେ। ଏବେ କ'ଣ ହେଇଛି ନା ଇଏ ଯେଉଁ ଭାଇ ଗୌତମର ଦେହ କ'ଣ ହେଇଥିଲା ନା ଖରାପ ହେଇଯାଇଥିଲା। ଆଉ ସେଇ ସମୟରେ କ'ଣ ହେଇଛି ପିଲାମାନେ? ଝଡ଼ ପବନ ବହୁଛି, ବାହାରକୁ ବାହାରି ହେବ ନାହିଁ। ହେଲେ ସେ ଝିଅଟିର ନାମ ହେଉଛି ଗୌରୀ। ସିଏ ନ ଡରି ପିଲାମାନେ କ'ଣ କରିଛି? ବାହାରକୁ ନେଇଥିଲା। କାହାକୁ? ଡକ୍ଟରଙ୍କ ପାଖକୁ ଗୌତମକୁ ନେଇଥିଲା। କିଏ? ଗୌରୀ। ଦେଖୁଛ ନା? ଦେଖ ପିଲାମାନେ, ଫଟୋଟିକୁ ସମସ୍ତେ ଅନୁଧ୍ୟାନ କର ଯେ ଏଠାରେ ଗୌତମୀ କ'ଣ କରୁଛି। ଏଇ ଗୌତମକୁ କିଏ ନେଇଛି କାନ୍ଧରେ ପକେଇ? ଗୌତମୀ ନେଉଛି। ଦେଖ ପବନ କେମିତି ହେଉଛି, ସ ସ ସ ସ। ପିଲାମାନେ, ଝିଙ୍କାରି ପବନର ଏখানে ଆୱାଜ ଆସୁଛି, ଯେଉଁଟାକି ଉଡ଼େଇ ଦେଲା ପରି ଲାଗେ ପିଲାମାନେ। ବୈଦ ତାପରେ କହିଛି, ବୈଦ ଗୌତମକୁ ଦେଖିଲା। ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲା। ଗୌତମ ଔଷଧ ଖାଇଲା, ତା ଦେହ ଭଲ ହୋଇଗଲା। ପିଲାମାନେ, ବୈଦ ଗୌତମଙ୍କୁ ଦେଖିଛି ଆଉ କେତେ ଦିନରୁ କେତେ ଦିନ ପାଇଁ ଔଷଧ ଦେଇଥିଲା? 7 ଦିନ ପାଇଁ ଦେଇଥିଲା। କେଉଁ ବାରରୁ? ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ସେ ଔଷଧ ଦେଇ ଦେଇଥିଲେ। ହେଲା, ଆଉ ସେଇ ଔଷଧ ଖାଇ ତାର ଦେହ ଭଲ ହେଇଗଲା। ଦେହ ଭଲ ହେଇଯିବାରୁ ଗୌରୀଙ୍କର ଦୁଃଖ ସାହସ ଦେଖି ଲୋକେ ବାহ ବାହ ବାହ କଲେ। ସଭିଏଁ କହିଲେ, ଝିଅ ହେବ ତ ଏମିତି। ବୁଝିହେଲା ପିଲାମାନେ ଯେ କୌଣସି ବି ବ୍ୟକ୍ତିରେ ଯଦି ବିପଦରେ ଅଛନ୍ତି, ତାଙ୍କ ଟିକେ ସାହାଯ୍ୟ କରିବା ନିହାତି ଆବଶ୍ୟକ। ଏଥିରୁ ବୁଝା ପଡ଼ୁଛି ଆମ ଟିକେ।
ଦେଖ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଚାପ୍ଟରରେ ନେବା, ନେକ୍ସଟ କ୍ଲାସ୍ରେ କରିବା, କାହିଁକିନା ବହୁତ ହି ନହେଲେ ବଡ଼ ହେଇଯିବ। ରହୁଛି ପିଲାମାନେ, ବାଇ ବାଇ। ସେ ସମସ୍ତ ତୁମେ ସେଇ ସମୟ ପର୍ଯ୍ୟନ୍ତ ଭଲସେ ପଢ଼ାପଢ଼ି କର। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅ। ରହୁଛି, ବାଏ।